ମୁଇଁ ତ ପାଲି ନି ପାରେ, ଜନମ କଲେ ହେଲେ କାଣା ଅଛି? ସେ ଖୁସିରେ ରହୁ, ଯେନ ରହିଲେ ବି ଭଲସେ ରହବା ତ।
ଅଭାବୀ ମାର ଛାତି ଫଟା କଥା। ଅଭାବ ଯୋଗୁଁ ଛୁଆକୁ ପରିପୋଷଣ କରିପାରିବି ନାହିଁ, ତେଣୁ ଭଲରେ ରହିବ ବୋଲି ଅନ୍ୟ ହାତକୁ ଟେକିଦେଲି। କିନ୍ତୁ କାହିଁକି ଓ କ'ଣ ପାଇଁ ନିଜ ରକ୍ତ ମାଂସର ଛୁଆକୁ ଜନ୍ମ ପରେ ବିକ୍ରି କରିଦେଲା ମା? ଉତ୍କଟ ଅଭାବ ନା ଆଉ କିଛି? ସ୍ୱାମୀଙ୍କୁ ହରାଇବା ପରେ 2 ବର୍ଷର ଝିଅ ସହ ଦିନ ମଜୁରିଆ ବାପାଙ୍କ ପାଖରେ ଆଶ୍ରୟ ନେଇଥିଲେ ମା। ପର ଘରେ ପାଇଟି କରି ଚଳୁଥିଲେ। ତେବେ 2 ବର୍ଷ ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ହୋଇ ସାରିଥିବା ବେଳେ ପୁଣି ଗର୍ଭବତୀ ହୋଇ ଶିଶୁପୁତ୍ରକୁ ଜନ୍ମ କରିଥିଲେ। ତେଣୁ ଦାରିଦ୍ର୍ୟ ସାଙ୍ଗକୁ ନିନ୍ଦା ଅପବାଦରୁ ରକ୍ଷା ପାଇବା ପାଇଁ ଅନ୍ୟ ଜଣଙ୍କ ହାତରେ ଟେକି ଦେଇଥିଲେ ନିଜ ଜନ୍ମକଲା ପୁଅକୁ। ଅଗ୍ରୀମ 5000 ଆଣିଥିବା ଏବଂ ବାକି ପେମେଣ୍ଟ ପରେ ହୋଇଥାନ୍ତା ବୋଲି ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। ତେଣୁ ପ୍ରାଥମିକ ତଦନ୍ତରୁ ଏହା ଏକ ଶିଶୁ ବିକ୍ରି ମାମଲା ବୋଲି ସନ୍ଦେହ କରିଛି ଶିଶୁ ମଙ୍ଗଳ କମିଟି। କିନ୍ତୁ ଛୁଆ ବିକ୍ରି କଥା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ହସପିଟାଲରେ କଥାବାର୍ତ୍ତା ହେଲ କି କେନ କଥାବାର୍ତ୍ତା ହେଲ?
ହସ୍ପିଟାଲ ହେଲା ଆମେ କଥାବାର୍ତ୍ତା।
ତାକେ ଚିହ୍ନିଛ? ସେ କହୁଛନ୍ କାଁ ପଶାୟତ କୁନି ପଶାୟତ ତାଙ୍କର ନାଁ ପରେ?
ହଁ।
ହଁ, କେତେ ଟଙ୍କା ଦେଲେ ତମକୁ?
ସେ ପଇସା ପତର ନାଇଁ ଦେବାର ମତେ।
ସେ କହୁଛନ୍ 5000 ଦେଇଛେଁ ବୋଲୁଛନ୍ ଯେ।
ହଁ, ତମର ଛୁଆ ଲାଗି କାଣା କାଣା କରବ ବୋଲିକରି ସେ ଦେଲେ। ଆମର କାଲକେ ଲେଖା ପଢ଼ା କରବାର୍ ଥିଲା।
କେନ ଲେଖାପଢ଼ା କରବ?
ଏନ ବଲାଙ୍ଗୀରକେ ଆସିକରି ସେ କର୍ମୁ ବୋଲୁଥିଲେ।
ତଦନ୍ତ ଆମେ ପାଇଛୁ ଯେ ସେ ଛୁଆଟାକେ ହସ୍ପିଟାଲ ଏକା ଡିଲ୍ କରିଦେଇଛେ ବୋଲିକିରି, ଆଉ ଟିଟଲାଗଡ଼ର ସମ୍ କୁନି ପଶାୟତ ବୋଲିକିରି ଗୋଟେ ଲେଡ଼ିସ୍କେ ସେ ଦେଇଛେ। ପହଲାରୁ ତ ସେ କହିଲା ମୁଇଁ ତାକେ ନାଇଁ ଜାଣି, ତାର ଫୋନ୍ ନମ୍ବର ଅଛେ, ତାର ଫୋନ୍ ନମ୍ବରରୁ ଆମେ ଜାଣବାକେ ପାଇଲୁ ତାର ନାଁ କୁନି ପଶାୟତ ବୋଲିକିରି। ଇଭିନ୍ ତାର ଫୋନ୍ ଯେତେବେଳେ କଲ୍ ରେକର୍ଡ଼ିଂ କରାହେଲା, ସେଥିରୁ ସେ ଡିଟେଲ୍ସ ଜଣା ପଡୁଛେ ଯେ ସେ କିଛି ପଇସା ଦେଇକିରି ତାହାକେ ଇଏ କରିଦେଇଛେ ବୋଲି।
ଯେଉଁ ମା ଅଛନ୍ତି ଏଠି, ତାଙ୍କୁ ଆମେ ଇଣ୍ଟରାକ୍ଟ କଲୁ। ସେ କେଉଁ ପରିସ୍ଥିତିରେ କ'ଣ ତାଙ୍କ ଛୁଆ କୁଆଡ଼େ ଗଲା ତାହା ଆମେ ପଚରାପଚରି କଲୁ। ସେ ଗତ 6 ତାରିଖ ଦିନ ଆଡ଼ମିଟ୍ ହୋଇଥିଲେ ହସ୍ପିଟାଲରେ, ଗତକାଲି ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ହେଲା ପରେ ତାଙ୍କର ଛୁଆ ମିସିଂ ବୋଲିକି ଆପଣମାନଙ୍କଠୁ ଆମେ ଜାଣିଲୁ। ଯେହେତୁ ସେ ପଇଁତଲାରେ ଆସିଛନ୍ତି, ପଇଁତଲା ତାଙ୍କର ଘର ହେଲା, ପଇଁତଲା ତାଙ୍କର ବାପା ଘର, ସେଠୁ ଆସିଛନ୍ତି। ପଇଁତଲା ପୁଣି ଆମେ ତଦନ୍ତ କରିବୁ, ସେଠି ତାଙ୍କର ସବୁ ପ୍ରକାର ସୁବିଧା ଅଛି କି ନାହିଁ, କେଉଁ ପରିସ୍ଥିତିରେ ଆସିଥିଲେ ସେଠି ଜଣାପଡ଼ିବ।
ନଜର ପକାନ୍ତୁ ଭୀମଭୋଇ ମେଡିକାଲ କଲେଜରେ କେମିତି ହୋଇଥିଲା ଡିଲ୍। ଗତ 6 ତାରିଖରେ ଘରେ ପ୍ରସବ କରିବା ପରେ ମା ଛୁଆ ଉଭୟଙ୍କୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଆଉ ଜଣେ ମହିଳା କୁନି ପଶାୟତ କଥାବାର୍ତ୍ତା କରି 5000 ଟଙ୍କା ଅଗ୍ରୀମ ଦେଇ ଛୁଆକୁ ନେଇଯାଇଥିଲେ। ଟିଟଲାଗଡ଼କୁ ନେଇ ସେଠି ଭଦ୍ରା ଗାଁରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଛୁଆକୁ ଲୁଚାଇ ରଖିଥିଲେ। ତେବେ ଏନେଇ ଓଟିଭିରେ ପ୍ରଥମେ ଖବର ପ୍ରକାଶିତ ହେଲା ପରେ ଆରମ୍ଭ ହୋଇଥିଲା ତଦନ୍ତ। ବିକ୍ରି ଶିଶୁକୁ ଉଦ୍ଧାର କରି ସ୍ୱତନ୍ତ୍ର ଶିଶୁ ଯତ୍ନ କେନ୍ଦ୍ରରେ ରଖାଯାଇଛି। ତେବେ ବଡ଼ ପ୍ରଶ୍ନ, ଡିଲ୍ କରିଥିବା ମହିଳା କୌଣସି ଶିଶୁ ବିକ୍ରି ରାକେଟର ସଦସ୍ୟ ନା ନିଜ ପାଇଁ କିଣିଥିଲେ ଶିଶୁ? ଡିଲ୍ ପଛରେ ସକ୍ରିୟ ଅଛି କି କୌଣସି ବଡ଼ ରାକେଟ?
ଆକ୍ଚୁଆଲି ସେ ମୋର ଦେଢ଼ ସିନେ ଏଇଟା କରିଥିଲେ, ସେ ଆଡ଼ମିଟ୍ରେ ଥିଲେ। ଆରୁ ମୋତେ ବୋଇଲେ ଯେ ଛୁଆଟି ଆପୋଷ ସେ ଦଉଛନ୍ ଜଣେ ନେବାକୁ ବୋଲେ, ମୁଇଁ ନେଇ ଆସି ସେ ନିଜେ ନେଇକରି ଗଲେ ଆର୍ ମୋତେ ଦେଇଥିଲେ। ସେ ନେଇଥିଲେ ଯେତେବେଳେ ଦେଲେ ମୋତେ, ତାପରେ ମୁଇଁ କାଁ କଲି ନ ଆଜ୍ଞା, ଇ ଇସ୍ୟୁ ହେଲା ଯେତେବେଳେ ମୁଇଁ ଏଇଟା ନିଜେ ଆନିକରି ସବମିଟ୍ କରିଦେଇଛେ। ହୟ ଆଜ୍ଞା, ସୋର ପାଇଲା ପରେ ଫେର୍ ଆଣି ଦେଇକରି ତାପରେ ନି ଜାନି, ମୁରୁଖ ଲୋକ କାଁ ଜାନିମି ଏ ବାବଦେ କିଛି ନି ଜାନିଥେ, ଯେତେବେଳେ ସୋର ପାଇଲା କି ଏଇଟା ଆନିକରି ଦେଇଦେଇଛୁ।
ନାଇଁ, ଏଇ ଘଟଣାଟା ବଲାଙ୍ଗୀରରେ ବାରମ୍ବାର ଘଟି ଚାଲିଛେ। ଆଉ ଏଇ ଘଟଣାଟା ପୁରା କନଫର୍ମ ହିସାବରେ ଭଲ କରି ତଦନ୍ତ ହେବାର କଥା। ଯେହେତୁ ବଲାଙ୍ଗୀରରେ ସାରା ଓଡ଼ିଶାରୁ ବଲାଙ୍ଗୀରରେ ବେଶୀ ଭାବେ ଥରକେ ଥର ଥରକେ ଥର ଏନ୍ତା ଶିଶୁ ବିକ୍ରି କେତେବେଳେ ଆଉ କାଣା ଏନ୍ତା ହିସାବରେ ଶିଶୁମାନଙ୍କର ଉପରେ ବେଶୀ ଟିକେ ଆସୁଛି। ଏଥର ତ ଆମେ ପୁରା ଡିଟରମିନ୍ ଅଛୁ, ଆର୍ ଟିକେ ଭଲ ହିସାବରେ ଏଇଟା ଆଗକେ ନେବାର ଲାଗି ଆମେ ଚାହୁଁଛୁ।
ସାମାଜିକ ଅପବାଦ ନା ଅଭାବ ଶିଶୁ ବିକ୍ରିର କାରଣ, ତଦନ୍ତ କରୁଛି ପ୍ରଶାସନ। କିନ୍ତୁ ବିକ୍ରି ପଛରେ ଡିଲ୍, ବଡ଼ ର୍ୟାକେଟ୍ର ସନ୍ଦେହ କରୁଛି ଶିଶୁ ମଙ୍ଗଳ କମିଟି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।